ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ପଢ଼ମା ତପସ୍ବିନୀ। ସଭାଗ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଏକ ତନ୍ତୀ ପରିବାରରେ ଚୈତନ୍ୟ ଦେବ ମାତା ସେବତୀ ଦେବୀଙ୍କ ପୁତ୍ର ରୂପେ 9 ଅଗଷ୍ଟ 1862 ମସିହାରେ ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। କେନ? ବରଗଡ଼ ଜିଲ୍ଲା ବରପାଲି ନେ। ଦାରିଦ୍ର୍ୟତାର ପଙ୍କ ଜୀବନରୁ ସରୋବରରୁ ତାଙ୍କ ଜାତ ହୋଇଥିଲେ ରଙ୍ଗଜୀବୀ କବି ଗଙ୍ଗାଧରଙ୍କ ସୁକୁମାର ସାହିତ୍ୟ। ଆଜି ଏଇଟା ପଢ଼େଇ ଦଉଛେ, କାଁ କରି ବୋଇଲେ ଏଇଟା ଗୋଟେ ନୋଟ୍ କରବାର ଅଛି ତମକୁ, ବୁଝାବାର ଜିନିଷ ଜହ ନାଇଁନ, ଖାଲି ନୋଟ୍ର ଜହ ଜିନିଷ ଅଛି, ତ ନୋଟ୍ କରବ ହେଲା। ତ ଦେଖ, ତାପରେ ପଢ଼ମା। ଏହି କବି ଜୀବନ ଜୀବିକାର ଜଟିଳତାରେ ଛନ୍ଦି ହୋଇ ଭୁଲ ନଥିଲେ ବାଣୀ ଆରାଧନା, ଭୁଲି ନଥିଲେ ବାଣୀ ଆରାଧନା। ବୋଲେ କାଣା? ସେ ବହୁତ ଗରିବ ଲୋକଟି ଥିଲେ, ହେଲେ ବି ସେ ଆରାଧନା ଦେବୀ କୃପାମୟୀ ସରସ୍ୱତୀଙ୍କ କରୁଣାରୁ କବିତା ରଚନା ତାଙ୍କ ପକ୍ଷେ ସହଜ ଓ ସ୍ୱାଭାବିକ ହୋଇପଡ଼ିଥିଲା। କାର ଦୟା ଥିଲା? ସରସ୍ୱତୀ ମାତାଙ୍କ ଦୟା ଥିଲା। ତାଙ୍କ ସୃଷ୍ଟି ସମୂହ ମଧ୍ୟରେ ରଚନାତ୍ମକର ଅହଲ୍ୟାସ୍ତବ, ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ବିନୀ, ଅର୍ଘ୍ୟଥାଳି, ଉତ୍କଳ ଲକ୍ଷ୍ମୀ ପ୍ରସିଦ୍ଧ ସୃଷ୍ଟି ଅଟେ। ଏଇଟା ମାନେ ପ୍ରସିଦ୍ଧ ସୃଷ୍ଟି ମାନେ ହେଲା ବହିର୍ପ୍ରକୃତି ସାଙ୍ଗେ ଅନ୍ତଃପ୍ରକୃତିର ସମନ୍ୱୟ ପ୍ରାକୃତିର ମାନବୀୟ କବିଙ୍କ ରଚନାକୁ ସୁଖପାଠ୍ୟ କରିଛି। କାରଣ ବହିର୍ପ୍ରକୃତି ସହ ଅନ୍ତର୍ପ୍ରକୃତିର ମାନବ। ତାହେଲେ ଦେଖମା, ପଠିତ କବିତାଟି କବିଙ୍କ ଶ୍ରେଷ୍ଠ କାବ୍ୟ ତପସ୍ବିନୀରୁ ସଂଗୃହୀତ ହୋଇଛି। ତପସ୍ବିନୀର ପତ୍ର କବିତାଟି ତପସ୍ବିନୀ କାବ୍ୟର ଏକାଦଶ ସର୍ଗରୁ ଆସିଛି। ଏଠାରେ ସ୍ୱାଧୀନ ସତୀ ସୀତାଙ୍କର ଚରିତ୍ର ବୈଶିଷ୍ଟ୍ୟ ପ୍ରତିମା। ତ ଏଇଟା ଦେଖମା, ଏଇଟା ଡାଇରେକ୍ଟ ମୁଁ କହୁଛି, ତମକୁ ବୁଝେଇ ଦଉଛେଁ। ଇଟା ତପସ୍ବିନୀରୁ ସଂଗୃହୀତ ହେଇଛେ, ତପସ୍ବିନୀର ପତ୍ର। ତପସ୍ବିନୀ ଇନ କିଏ? ସୀତା ମାତା। ସୀତା ମାତା ଏଇଛେନ୍ କେନ ଅଛନ୍? ବାଲ୍ମୀକିର ଆଶ୍ରମରେ ଅଛନ୍। ବାଲ୍ମୀକି ଆଶ୍ରମରେ ଅଛନ୍। ଇଆଡ଼େ ଯେ ରାମ ମହାପ୍ରଭୁ ଅଶ୍ୱମେଧ ଯଜ୍ଞ କରୁଛନ୍। ତ ରାମ ମହାପ୍ରଭୁ ଯେହେତୁ ଅଶ୍ୱମେଧ ଯଜ୍ଞ କରୁଛନ୍, କାହାକେ ନେଇକରି କରୁଛନ୍? ଯଦି ସୀତା ମାତା ଭାବିଛନ୍ କି ସେ ଗୋଟେ ନୂଆ ନବବଧୂକେ ବିହା ହେଇଛନ୍ ଆର୍ ତାପରେ ଯାଇକିରି ଅଶ୍ୱମେଧ କାନ ହେବା। ଯଦି ତାକର ପାଖେ ତାକର ପତ୍ନୀ ନାଇଁ ଥିଲେ, ସେ କେନ୍ତାରେ ଅଶ୍ୱମେଧ ଯଜ୍ଞ କରିପାରିବେ? ଯେହେତୁ ସେ ଯଦି ସୀତା ମାତା ଯେହେତୁ ମହର୍ଷିଙ୍କର ପାଖରେ ଅଛନ୍, କେନ ଆଶ୍ରମରେ ଅଛନ୍, ଆର୍ ଇଆଡ଼େ ସେ ଯେ ଅଶ୍ୱମେଧ ଯଜ୍ଞ କଲେନ ବୋଲେ ତାହି ନୂଆ ବିହା ହେଇଛନ୍ ବୋଲି ଭାବୁଛନ୍ ସୀତା ମାତା। ଆର୍ ସେ ନୂଆ ଯେନ୍ ବିହା ହେଲେ, ତାହାକେ ଲେଖିଛନ୍, ଚିଠି ଲେଖିଛନ୍ ରାମ ମହାପ୍ରଭୁକେ ସୀତା ମାତା ଯେ ସେ କେନ୍ ମନ୍ତ୍ର ଆର୍ କେତେ ବଛର କେନ୍ ଜାଗାରେ କରିଥିଲା ଯେ, କେତେ ତପ କେନ୍ ମନ୍ତ୍ର ନେଇକରି ଜପିଥିଲା ଯେ ସେ ତମକୁ ପାଇଲା, ସେଟା ଟିକେ ମତେ କହିଦବ ବୋଲି ସୀତା ମାତା କହିଛନ୍। ତ ଏତ୍କି ହଉଛେ ଏଥିର ଇମ୍ପୋର୍ଟାଣ୍ଟ ଜିନିଷ୍। ଆର୍ ଇଛେନ୍ ଲବ କୁଶ ଯେନ୍ ଯାଇଛନ୍, ତମର ହେନ ରାମାୟଣ ଗାଇବେ, ଦେଖବ, ମୁଇଁ ତ କାନ୍ଦି ପକାସି ଶୁଣଲେ, ଏନ୍ତା କରି କହିଛନ୍ ଏଇଟା ହେଲା। ତ ଦେଖମା ତାପରେ ଆମେ ଇଛେନ୍ ପ୍ରଥମେ ସୀତା ସ୍ୱାମୀ ରାମଚନ୍ଦ୍ରଙ୍କ ବର୍ଣ୍ଣନା କରୁଛନ୍ତି। ସୀତା ପ୍ରଥମେ କହିଛନ୍ତି, ରାମଚନ୍ଦ୍ର ହେଉଛନ୍ତି ଶରଣକାରୀକୁ ରକ୍ଷା, ବହୁତ ରାମଚନ୍ଦ୍ରଙ୍କ ଗୁଣଗାନ କରୁଛନ୍ତି। ବଲ ରୂପକ ପତାକା, ଶତ୍ରୁ ରୂପକ ହସ୍ତୀମାନଙ୍କ ପାଇଁ ଅଙ୍କୁଶ, ଦୁଃଖ ରୂପକ ପର୍ବତ ଉପରେ ବଜ୍ର ସଦୃଶ ପଣ୍ଡିତ ବିଦ୍ୱାନ, ତେଣୁ ତାଙ୍କର ପଦାରବିନ୍ଦରେ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି ବୋଲି ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଛନ୍ତି। ଦେଖ, କହିନି ଯେନ୍ତା ସୀତାଙ୍କ ମନରେ ଅନେକ ଆଶଙ୍କା ଜାତ ହୋଇଛି, ଭାବିଛନ୍। ବାଲ୍ମୀକିଙ୍କ ଠାରୁ ଅଶ୍ୱମେଧ ଯଜ୍ଞ ପ୍ରସଙ୍ଗ ଶୁଣି ସୀତାଙ୍କ ମନରେ ଦାରିଦ୍ର୍ୟର ଖେଦ ସୃଷ୍ଟି ହୋଇଛି, ବହୁତ ଦୁଃଖ କରିଛନ୍। ସେ ଭାବିଛନ୍ତି, ସତରେ କ'ଣ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି? କାରଣ ସୀତାଙ୍କ ପତ୍ନୀ ବ୍ୟତୀତ ଯଜ୍ଞ ସମ୍ଭବ ହୋଇପାରିବ ନାହିଁ। ତେଣୁ ସେ ରାମଚନ୍ଦ୍ର ପାଖକୁ ବିନୟ ପ୍ରମାଣ ଲେଖି କହିଛନ୍ତି, ମହାରାଜା ମହାଯଜ୍ଞ ହୋଇଥିବେ ଦୀକ୍ଷିତ, ନବ ବାମା ହୋଇଥିବେ ବାମାଙ୍କେ ଦୀକ୍ଷିତ, ମୁଗ୍ଧ ବଧୂ ମୁଗ୍ଧେ ହେବ ବୋଲି ଶତଗୁଣ ବଢ଼ି ଯାଇଥିବ ତୁମ ସକଳ। ମହାରାଜ କହୁଛନ୍ତି ଯେ ରାମବାବୁ, ତୁମେ ନୂଆଟା ବିହା ହେଇଥିବ, ତୁମେ ବଇଥିବ ଯଜ୍ଞରେ, ତୁମର ବାଁ ପଟରେ ବଇଥିବେ ତୁମ ନୂଆ ବଧୂ ବା ନୂଆ କନ୍ୟା। ତୁମର ତାହାକୁ ତୁମେ ଇମ୍ପ୍ରେସ୍ କରବାର୍ ଲାଗି ତୁମର ଗୁଣମାନେ ବି ବଡ଼ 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 ହେଇଯାଇଥିବା, ସକଳ ଗୁଣମାନେ ବୁଝୁଛ। ଦେବୀ ସୀତା ଭାବିଛନ୍ତି ଯେ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବିବାହ କରିଛନ୍ତି, ତେଣୁ ସେ କହିଛନ୍ତି ନବ ବାମା ନିଶ୍ଚୟ ବାମ କରକୁ ଦୃଷ୍ଟି ଦେଇଥିବେ। ଯଜ୍ଞ କରିବା ସମୟରେ ରାଜା ଅନେକ ଧନ ଯୌନ ପଟ ବସ୍ତ୍ର ରତ୍ନମାନ ଦାନ କରିଥିବେ। ତେଣୁ ସୀତାଙ୍କ ମନରେ ଏକ ଭିକ୍ଷା ଉଦୟ, ସେ ଗୋଟେ ଭାବିଛନ୍ ଗୋଟେ ଭିକ୍ଷା, ରାମଚନ୍ଦ୍ର ଅର୍ଦ୍ଧଜନ ପରଙ୍କୁ ଦାନ କରିବା ହେବ ବୋଲି ସୀତାଙ୍କ ରାମଚନ୍ଦ୍ରଙ୍କ ପତ୍ର ମାଧ୍ୟମରେ ଜଣାନ୍ତି। ସୀତା ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ ସେ ତାକୁ ଗୋଟେ ଦାନ କରିବେ। କାଣା ସେ ଦାନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ର କହିଛନ୍ତି ଦୟା ରତ୍ନମୟ ଦାନର ବିଦ ଦାନର ବୋଲେ ସେନ ଦିନର କାଁ ହେଲେ ବୋଲେ ସେ ଦୁଃଖୀ ରଙ୍କି ଭିକ୍ଷା ମାଗୁଥିବା ଯିଏ ଯାହା ଜାଣା ମାଗଲେ ଦେଇଦେସନ୍, ହେନ୍ତାଟା ନାଇଁ, ସେ ମର୍ଯ୍ୟାଦା ପୁରୁଷ। ତେଣୁ ଏହି ଛାୟା କଥାକୁ ତୁଚ୍ଛ ନ ମନେ, ଏଇ ଗୋଟେ ଏଇ ଛାର କଥା ଗୋଟେ ତମେ ଯଦି ସାନ ଭାବିକରି ମତେ ଏଇ ଜବାବ ଦେବ, ଏଇ ପ୍ରଶ୍ନଟେ ମୁଁ ତମକୁ ପଚରାମି ବୋଲିଛନ୍ତି। ଏଇଟା କୃପଣ ନ ହେବା ପାଇଁ ସୀତା ମାତା କହିଛନ୍ତି, ଏଇଟା ମୋତେ ଇଗ୍ନୋର ନାଇଁ କରିଦେବ। ସୀତା ନିଜକୁ ତପସ୍ବିନୀ ବୋଲି ପରିଚୟ ଦେଇଛନ୍ତି। ତେଣୁ ମୋତେ ହେୟ ନ ମଣିବ, ଆଜି ଯେ ତୁମେ ଦ୍ୱିତୀୟ ପତ୍ନୀ ପଦ ଅଳଙ୍କୃତ କରିଛ, ଆଜି ଯେ ତୁମେ 2 ନମ୍ବର ପତ୍ନୀ ବିହା ହେଇଛ ବୋଲିକରି ତୁମେ ମୋତେ ହେଟା ଯେ କହିନି ଯେନ୍ ଛାଡ଼ି ନାଇଁ ଦେବ ବୋଲେ କାଣା ମୋତେ ତାମାନେ।
କାଣା ପ୍ରଶ୍ନ ଏଇଟା ପଚାରୁଛନ୍, ଏନ୍ତା ବୋଲି ନାଇଁ ଭାବ, ଇମ୍ପୋର୍ଟାଣ୍ଟ ବୋଲି ନେବ। ଭକ୍ତି ଭରରେ ତାକୁ ଏ ଜଗତ ଜନ ଦେଖିବେ। କାଣା ଲୋକ ଦେଖିବେ ବାଧ୍ୟ, ନୂଆଟା ବିହା ହେଇଛନ୍ ବୋଲିକରି କହୁଛନ୍। ପୂର୍ବେ ସେ କି ତପ କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ମଧ୍ୟ ଜପ କରିଥିଲା, ଏ ସୀତାକୁ ଜଣାବ। କାଣା ପୂର୍ବରୁ ସେ କେନ୍ ତପ କରିଥିଲା, କେନ୍ ଠାନେ କେତେ ବଛର କାଁ ମନ୍ତ୍ର ଜପିଥିଲା, ଏ ସେ ତାହାକେ ରାମ ମହାପ୍ରଭୁକେ ପାଇଲା, ସେଟା ମୋତେ ଜଣେଇଦେବ ବୋଲି। ତେଣୁ ତା ମନ୍ତ୍ର ଜପ ବିଷୟରେ ମୋତେ ରାମଚନ୍ଦ୍ର ସୀତାଙ୍କୁ ସେହି ପ୍ରସଙ୍ଗ ଜଣାଇଦେବ ବୋଲି ସୀତା ଅନୁରୋଧ କରି କହିଛନ୍ତି। ତ କବିଙ୍କ ଭାଷାରେ ଦେଖମା, ପୂର୍ବେ ସେ କରିଥିଲା କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନ ମୋର ପ୍ରୟୋଜନ ନାହିଁ। ଏଇଟା ହଉଛନ୍ ମାତା ସୀତା। ତ ଏଇ କ୍ୱେଶ୍ଚନ୍ ପୁରା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 7.5 ମାର୍କରୁ 7 ମାର୍କ ଗ୍ୟାରେଣ୍ଟି ଏ। ପୁରା ଏଇ କ୍ୱେଶ୍ଚନ୍ ତମେ ପୁରା ପ୍ରିପେୟାର ହେଇକିରି ଯାଇଥିବ, ସିଓର ସିଓର ମିଲବା, ମୁଇଁ ଚ୍ୟାଲେଞ୍ଜ ଦେଇକିରି କମି। କୋଟି ଅଶ୍ୱମେଧ ଯଜ୍ଞ ଯେତେ ଧନ ଆବଶ୍ୟକ ହୁଏ, ମୋ ପାଇଁ ତାଠାରୁ ସେହି ଜ୍ଞାନ ଅଧିକ ହେବ। ମୋତେ ଯଦି ପ୍ରଶ୍ନ ଉତ୍ତର ଦେବ ତୁମର କୋଟି, ମୋତେ ଯଦି ତୁମେ ପ୍ରଶ୍ନ ଉତ୍ତର ଦେବ, ମୋର କୋଟି ଅଶ୍ୱମେଧ ଯଜ୍ଞ କଲେ ଯେତ୍କି ଖର୍ଚ୍ଚା ହେବା, ଯେତ୍କି ହେବା, ମୋର୍ ଇ କ୍ୱେଶ୍ଚନ୍ର ଆନ୍ସର୍ ତାନୁ ଆର୍ ଅଧିକ ମୋର୍ ଲାଗି ସେଟା ବୋଲା। ଲବକୁଶ ମହର୍ଷି ସହିତ ସେ ଅଶ୍ୱମେଧ ଯଜ୍ଞ ଦେଖିବାକୁ ଯାଉଛନ୍ତି। ପୁତ୍ର ଦୁଇ ଜଣ ଅଜ୍ଞାନ ବୋଲି ସୀତା ରାମଚନ୍ଦ୍ରଙ୍କୁ ଜଣାଇ ଦେଇଛନ୍ତି। କାଣା ମୁଇଁ ତୁମର ବିଷୟରେ ଲବକୁଶକୁ ନେଇ କହି, ସେମାନେ ନେଇ ଜାନି ଯେ ତୁମେ ତାକର ପିତା ବୋଲିକରି। ସେ ଲବକୁଶ ମହର୍ଷି ବାଲ୍ମୀକିର ସାଙ୍ଗେ ଏଇ ରାମ ତମର ଅଶ୍ୱମେଧ ଯଜ୍ଞକେ ଯାଉଛନ୍। ଦୁଇ ପୁତ୍ରଙ୍କର ପିତୃକୂଳରେ ଆହରଣ ଭାଗ୍ୟରେ ନାହିଁ। କାଣା ନାଇଁନ, ସେମାନେ ଜନ୍ମ ହେବା ପୂର୍ବ ଦିନଠାରୁ ପିତୃ ସ୍ନେହ ମଧ୍ୟ ପାଇନାହିଁ। କେମିତି କରି ପାଇବେ? ସେ ଯେହେତୁ ସେନ ଜନ୍ମ ହେଇଛନ୍, କେନ ଜନ୍ମ ହେଇଛନ୍? ବାଲ୍ମୀକି ଆଶ୍ରମରେ ଜନ୍ମ ହେଇଛନ୍। ସେମାନେ ଯେତେବେଳେ ରାମାୟଣ ଗାନ କରନ୍ତି, ସୀତାଙ୍କ ହୃଦୟ କାନ୍ଦି ଉଠେ। କାଁ ହେଲେ ନାଇଁ କାନ୍ଦି ଉଠବା? କାଁ ହେଲା ବୋଲେ ତାକର୍ ଷ୍ଟୋରି ତାକର୍ ପୁଅମାନେ ଗାଇବେ, ହେଲେ ସେମାନେ ବି ନେଇ ଜାନି ଯେ ମୋର୍ ପିତା ରାମ ବୋଲିକରି। ହେଲେ ସୀତା ମାତା ଜାଣିଛନ୍ ନା ତାକର୍ ନିଜର କାହାଣୀ ଗାଉଛନ୍ ବୋଲିକରି, କେନ୍ତା ଲାଗ୍ବା କହ ତ? ସେମାନେ ସୀତାଙ୍କ ସନ୍ତାପିତ ହୃଦୟକୁ ପ୍ରବୋଧନା ଦେଇଛନ୍ତି। ରାମ ସୀତାଙ୍କ କାହାଣୀ ତଥା ଅତୀତର କଥା ରାମାୟଣରେ ଅଗ୍ରିତ ହୋଇଛି, ତାହାକୁ ତରୁଲତାମାନେ ମଧ୍ୟ ଶୁଣି ଅଥୟ ହୋଇଛନ୍ତି। ଲତା ବି ଶୁଣିକରି କାନ୍ଦି ପକଉଛନ୍ତି ଯେ ନାଇଁ ରେ ବୁଆ, କେନ୍ତା କେନ୍ତା ଛୁଆ ଯୁଡ଼ିଏ ଏନ୍ତା କରି ଗାଉଛନ୍ ସେ ଗୀତ୍କେ ସେମାନେ। ପୁରା ବହୁତ ବହୁତ ବଢ଼ିଆ। ଦେଖୁନ୍ ରାମାୟଣ କେନ୍ତା ଲାଗ୍ସି, ହେ ଟିକର ଦେଖ, ପୁରା ବହୁତ ମସ୍ତ ଲାଗ୍ବା। ଆଉ ହେ ଟିକର ଏଇଟା ଦେଇଛି। ରାମଚନ୍ଦ୍ରଙ୍କ ପ୍ରସଙ୍ଗରେ ସମସ୍ତ କଥା ଶୁଣି ବିମୋହିତ ହୋଇ ଲବକୁଶ ଅଶ୍ୱମେଧ ଯଜ୍ଞକୁ ବାହାରିଛନ୍ତି। କବିଙ୍କ ଭାଷାରେ ଦେଖମା ଏଛେନ୍। କିଏ ନ କାନ୍ଦିବ ବହି ମାନବ ହୃଦୟ, କିଏ ନାଇଁ କାନ୍ଦେ? ଏନ୍ତା ମାନବଟେ ନାଇଁ କିଏ ନାଇଁ କାନ୍ଦେ। ତରୁଲତା ଛୟ ହୋଇ ହୁଅନ୍ତି ଅଥୟ। ଯଦି ଗଜଲତା ଯଦି ବି ଅଥୟ ହେଇଗଲେନ, ଆର୍ ମନୁଷ୍ କାଣା ଯେ ନାଇଁ କାନ୍ଦି? ତୁମ୍ଭର ରଚିତେ ନିଜେ ହୋଇବ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ଶିଶୁଦ୍ୱୟ ମହର୍ଷି ସାଙ୍ଗେ ଯାଉଛନ୍। ବାସ୍ତବିକ କବିତାଟା ବର୍ଣ୍ଣନୀୟ, ହୃଦୟସ୍ପର୍ଶୀ ଓ ଲେଖନୀ ଜୀବନର ଧାରଣ କରୁଛନ୍ତି। ଜୀବନ୍ତ ପୁରା ଜିଇଁଲା ଭାବେ ସତେ ଦେଖିଲା ମିତାନ୍ ଲାଗିଯାଉଛେ। ଏନ୍ତା ଗୋଟେ କାହାଣୀ ଲେଖିଛନ୍ ଆମର ଏଇ କବିଟା ଯେ ଏତ୍କି ତାମାନେ ଗୋଟେ ପର୍ଛା ଦେଖ୍ଲା ବାଗିର୍ ଲାଗୁଛେ। ଆମେ ନେ ଦେଖିକରି ପଢ଼ିକରି ଏନ୍ତା ଲାଗିଯାଉଛେ ବୋଲେ ଦେଖିଲେ କେନ୍ତା ଲାଗ୍ବା? ତ ଏଇଟା ପର୍ଛା ଆକ୍ଚୁଆଲି ଗୋଟେ ପୁରା ରାଇଟ୍ କବିତାଟେ ଲେଖିଛନ୍। ତ ଏଥିରେ ପୁରା ସିଓର ପଡ଼ବାର୍ ଚାନ୍ସ ଅଛି ତ।